ଜୟ ଜଗନ୍ନାଥ, ନମସ୍କାର। ମୁଁ ପରିଧି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପରିଧି କୁକିଂ ଚ୍ୟାନେଲରେ ସ୍ୱାଗତ କରୁଛି। ଏଇଟା ମୋର ପ୍ରଥମ ଭିଡ଼ିଓ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୁଁ ବହୁତ ସିମ୍ପଲ୍ ସୁଜିର ଉପମା ସେୟାର କରିବାକୁ ଯାଉଛି। ଏଇଟା ବହୁତ ସିମ୍ପଲ୍, ବହୁତ ଇଜି ଆଣ୍ଡ ବହୁତ ଟେଷ୍ଟି ରେସିପି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଗୋଟେ ପ୍ୟାନ୍ ବସାଉଛି, ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଲି। ସେଥିରେ ଗୋଟେ ଗିନା ସୁଜି ଆଡ଼୍ କଲି। ସୁଜିଟାକୁ ତେଲରେ ବି ଭଲ ଭାବେ ଭାଜି ନେବା। ତେଲରେ ସୁଜିଟା ଭାଜି ନେବା ଫଳରେ ସୁଜିଟା ଭଲ, ଉପମାଟା ଭଲ ସଫ୍ଟ ହେବ, ସ୍ମୁଥ୍ ସଫ୍ଟ ହେବ, ବହୁତ ଟେଷ୍ଟି ଲାଗିବ ଏବଂ ତା'ର କଞ୍ଚା ଅଂଶଟା ସରିବା ପର୍ଯ୍ୟନ୍ତ ଆମେ ଭାଜିବାକୁ ପଡ଼ିବ। ସୁଜି ଉପମା ଏତେ ସିମ୍ପଲ୍ ରେସିପି, ପ୍ରାୟ ସମସ୍ତଙ୍କର ଘରେ ହୁଏ। ଏଇଟା ଗୋଟେ ବହୁତ ବଢ଼ିଆ ଟିଫିନ୍ ଆଇଟମ୍, ଇଜି ଆଣ୍ଡ ବହୁତ ହେଲ୍ଦି, ବହୁତ ଇଜି, ମାନେ ବହୁତ କମ୍ ସମୟରେ ଏଇଟା ପ୍ରିପାରେସନ୍ ହେଇପାରିବ। ବହୁତ ହେଲ୍ଦି ମଧ୍ୟ, କମ୍ ତେଲରେ ବହୁତ ସୁନ୍ଦର ହେଇପାରିବ ଏଇଟା। ଦେଖନ୍ତୁ, ସୁଜିଟା ବି ଭାଜି ହେଇଗଲାଣି, ଟିକେ ରେଡ଼୍ କଲର୍ ଆସିଗଲାଣି। ସୁଜି ଭାଜିଲା ବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ବଢ଼ିଆ ହେଇକି ଦେଖନ୍ତୁ, ଦାନା ଅଲଗା ଅଲଗା ହେଇକିରି ତେଲରେ ଭାଜିବା ଦ୍ୱାରା ବଢ଼ିଆ ସୁନ୍ଦର ହିସାବରେ ଭାଜି ହେଇଯାଇଛି ସୁଜିଟା। ଏବେ ଚାଲନ୍ତୁ ତା'ର ଉପମାର ପ୍ରିପାରେସନ୍ କରିବା। ଏବେ କଡ଼େଇରେ ଆଉ 3 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କଲି। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ, 2ଟି ଶୁଖିଲା ମରିଚ ମଝିରୁ ଖଣ୍ଡ କରି ମୁଁ ପକାଇ ଦେଇଛି। ଆକୁ ବି ଫୁଟିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଭଲସେ ସୋରିଷ ମରିଚ ଫୁଟିଗଲା ପରେ ଆମେ ସେଥିରେ କଞ୍ଚା ମରିଚ, ଯେଉଁଟା ମଝିରୁ ମୁଁ 2 ଖଣ୍ଡ କରିକି ପକାଇଛି, 4ଟା କଞ୍ଚା ମରିଚ। ଦେଖନ୍ତୁ, ଏମିତି 2 ଖଣ୍ଡ କରି ପକାଇଦେବେ। ଚାହିଁଲେ ଆପଣ ମଝିରୁ ଚିରା ଲଗେଇ ବି ପକାଇ ପାରିବେ। ଏବଂ ଭୃସଙ୍ଗ ପତ୍ର ଗୋଟେ ଇଞ୍ଚ ଅଦାକୁ ଛେଚିକି ପକାଇ ଦେଇଛି। ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଗଲା ପରେ, ମୋର କ୍ଲିପ୍ଟା ମିଶିଗଲା, ସେଥିରେ ଗୋଟେ ଚାମଚ ଚଣା ଡାଲି, ଗୋଟେ ବଡ଼ ପିଆଜ ସାନ ସାନ ଏମିତି ଛୋଟ ଛୋଟ କାଟିକି ପକାଇଦେବେ। ମୁଁ ଏଇଟା 5 ଜଣଙ୍କ ପାଇଁ କରୁଛି। ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର, ଗୋଟେ ବଡ଼ ସାଇଜ୍ର ଟମାଟୋ ପକାଇଦେବେ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଖଟା ଯଦି ବେଶୀ ଖାଆନ୍ତି ତ ବେଶୀ ଟମାଟୋ ପକାଇ ପାରିବେ, କମ୍ ଖାଆନ୍ତି ତ କମ୍ ବି ପକାଇ ପାରିବେ। ଚାହିଁଲେ ଆପଣ ଏରେ କୌଣସି ପ୍ରକାର ପରିବା ବି ଆଡ଼୍ କରିପାରିବେ, ଯେମିତି ଫୁଲକୋବି, ଗାଜର, ମଟର ଚଣା। ଦେଖନ୍ତୁ, ଟିକେ ସଫ୍ଟ ହେଇଗଲାଣି ଆମର ଏଇ ପିଆଜ ମରିଚ ଟିକେ ସଫ୍ଟ ହେଇଗଲାଣି, ଟମାଟୋଟା ମଧ୍ୟ। ଏଥିରେ ଆମେ ଏବେ ପାଣି ଆଡ଼୍ କରିଦେବା। ଯେହେତୁ ମୁଁ ଭଜା ସୁଜି ନେଇଛି, ଗୋଟେ ଗିନା ସୁଜିରେ 2 ଗିନା ପାଣି ଲାଗେ। ଯେହେତୁ ମୁଁ ଭଜା ସୁଜି ନେଇଛି, ତହିଁରେ ଅଧ ଗିନା ଏକ୍ସଟ୍ରା ପାଣି ଦେବି, ମାନେ 2.5 ଗିନା ପାଣି ଦେଲି। ଭଜା ସୁଜିରେ 2.5 ଗିନା ପାଣି ପଡ଼ିବ, ହେଲେ କଞ୍ଚା ସୁଜିରେ 2 ଗିନା ହିଁ ପାଣି ପଡ଼ିବ। ଏବେ ସ୍ୱାଦ ହିସାବରେ ଲୁଣ ପକାଇଦେବି। ଏବେ ପାଣିଟା ଫୁଟିବାକୁ ଦେବେ। ନର୍ମାଲି ଗରମ ପାଣି ଯଦି ଆପଣ ଆଗରୁ କରିକି ରଖିଥିବେ ତ ଉପମାଟା ଶୀଘ୍ର ହେଇଯିବ। କ୍ୱିକ୍ ଆଣ୍ଡ ଇଜି ରେସିପି ସୁଜି ଉପମା। ଆପଣ ନିହାତି ଥରେ ଏମିତି ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆପଣ ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ପାଣିଟା ଫୁଟି ଆସିଲା ପରେ, ପାଣିଟା ଫୁଟି ଆସିଲା। ଏବେ ସୁଜି ଅଳ୍ପ ଅଳ୍ପ କରି ପକାଇ ଦେଇ ଘାଣ୍ଟି ଦେବା, ଧୀରେ ଧୀରେ ଘାଣ୍ଟିବା। ଦେଖନ୍ତୁ, ମୁଁ ସୁଜିଟା ପକାଇଦେଲି।
ଆପଣ ସୁଜି ଜଲ୍ଦି ଏମିତି ଘାଣ୍ଟି ଦେବେ, ନହେଲେ ଗୋଟା ରହିଯିବ। ଗୋଟା ରହିଗଲେ ଉପମା ଟେଷ୍ଟ ଲାଗିବନି। ସାଙ୍ଗେ ସାଙ୍ଗେ ଆପଣ ଚଲାଉଥିବେ, ଆକୁ ଏମିତି ଘୋଡ଼େଇକି ଛାଡ଼ିଦେବେନି। ପକେଇକି ସୁଜି ଏମିତି ସାଙ୍ଗେ ସାଙ୍ଗେ ଚଲାଉଥିବେ। ସୁଜିଟା କେମିତି ପାଣି ଅବଜର୍ଭ କରୁଛି ଦେଖନ୍ତୁ। ସୁଜିଟା ପୁରା ପାଣି ଅବଜର୍ଭ କରିନେବ। ଦେଖନ୍ତୁ, ଧୀରେ ଧୀରେ ସୁଜିଟା ଫୁଲି ପାଣି ଅବଜର୍ଭ କରିନେଲାଣି। ଦେଖନ୍ତୁ, ଏବେଠୁ ଆମର ଉପମା କେତେ ସଫ୍ଟ ଦିଶୁଛି। ଦେଖନ୍ତୁ, କେଡ଼େ ସୁନ୍ଦର ଆଣ୍ଡ ସଫ୍ଟ ହେଇଯାଇଛି ଆମର ଉପମାଟା। ଦେଖନ୍ତୁ, କମ୍ ତେଲ, କମ୍ ଟାଇମ୍ରେ ଇଜି ଆଉ ବହୁତ ଟେଷ୍ଟି ଟିଫିନ୍। ଆପଣଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ହେଲା, ତେବେ ପ୍ଲିଜ୍ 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 ସପୋର୍ଟ କରନ୍ତୁ ମୋତେ। ସେୟାର, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋତେ ହେଲ୍ପ, ମୋତେ ସପୋର୍ଟ କରନ୍ତୁ। Thank you. Jay Jagannath.